ଜୟ ଜଗନ୍ନାଥ। ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ଆଜି ମୁଁ ଭିଡ଼ିଓ ଯେଉଁ ପ୍ରଥମ ପ୍ରୋଜେକ୍ଟ ଭିଡ଼ିଓ କରିଥିଲି ଏବଂ ଏ ପାର୍ଟ 2ରେ ପିଲାଙ୍କର ଥିଓରି କ୍ଲାସ୍ କରୁଛି। ଥିଓରି ବିଷୟରେ ମୁଁ ପିଲାମାନଙ୍କୁ ବୁଝେଇବି। ଆମର ଯେଉଁ ଚିତ୍ର କରୁଛେ, ଚିତ୍ରରେ କେତେ ଗୁଡ଼ିଏ ଫଣ୍ଡାମେଣ୍ଟାଲ ଅଛି, ସାଧାରଣ ଜିନିଷ ଅଛି, ଯେଉଁଟାକି ନିହାତି ପିଲାମାନଙ୍କ ପକ୍ଷେ ଜାଣିବା ଆବଶ୍ୟକ। ପ୍ରଥମତଃ ଆମେ କ'ଣ କରିବା? ଚିତ୍ରରେ ଆମେ ଚିତ୍ରକୁ ମନରେ ଭାବିବା, ଭଲ ଭାବରେ ଭାବିବା ଏବଂ ସେ ଯେଉଁ ଜିନିଷଟା ଭାବିବା ତାକୁ ଚିତ୍ର କରିବା। ସେ ଯଦି ପ୍ରକୃତରେ ଆମେ ନ ଭାବିବା, ଗୋଟେ ଜିନିଷ ନ ଭାବିବା, ଆମ ଚିତ୍ର ସୁନ୍ଦର ହେବନି ବା ପରଫେକ୍ଟ ହେବନି। ଧର ଆମେ ଗୋଟେ ବିରାଡ଼ି ବିଷୟରେ ଭାବୁଛେ, ବିରାଡ଼ି ଚିତ୍ର କରିବାକୁ, ବିରାଡ଼ି ବିଷୟରେ ଭାବିବା, କିନ୍ତୁ ବିରାଡ଼ି ଜାଗାରେ ଯଦି ବାଘ ଭାବିଦେବା, ଆମେ ଚିତ୍ରଟା ଭୁଲ ହେଇଯିବ। ଚିତ୍ରଟା ବାଘ ହେଇଯିବ, ବିରାଡ଼ି ହେବନି, ଆକୁରେଟ୍ ହେବନି। ମଣିଷ ବିଷୟରେ ଆମେ ଯଦି ଚିତ୍ର କରିବା, ଯଦି ମଣିଷ ଚିତ୍ର ନ ଭାବିବା ତା ବିଷୟରେ, ତାହେଲେ ମାଙ୍କଡ଼ ଚିତ୍ର ବି ହେଇଯାଇପାରେ ଆମର। ତେଣୁ ଚିତ୍ରଟାକୁ ପ୍ରଥମ ପଏଣ୍ଟ ହେଲା ଚିତ୍ରଟାକୁ ଭଲ ଭାବରେ ଭାବିବା। ତାପରେ ଚିତ୍ର କରିବାକୁ ହେଲେ ଆମକୁ ଉପକରଣ ଦରକାର। କେଉଁ କେଉଁ ଉପକରଣ ଦ୍ୱାରା ଆମେ ଚିତ୍ର କରିବା? ଆମେ ପ୍ରଥମତଃ ପେନସିଲ୍ ନିହାତି ଆବଶ୍ୟକ, ଗୋଟେ ସାଦା ଖାତା। ତାପରେ ଆମେ କ'ଣ କରିବା? ସ୍କେଲ୍ ବ୍ୟବହାର କରିବା। ସ୍କେଲ୍, ପ୍ରୋଟ୍ରାକ୍ଟର ଏଗୁଡ଼ାକ ଆମେ, କମ୍ପାସ୍ ଏଗୁଡ଼ାକ ମଧ୍ୟ ବ୍ୟବହାର କରିପାରିବା। ପ୍ରୋଟ୍ରାକ୍ଟରରେ ଆମେ ଅର୍ଦ୍ଧବୃତ୍ତ କରିବା, ସ୍କେଲ୍ରେ ଆମେ ମାପ ନେଇକି କରିପାରିବା ଏବଂ କମ୍ପାସରେ ରାଉଣ୍ଡିଂ କରିପାରିବା। ଏସବୁ ଜିନିଷ ଆମେ ବ୍ୟବହାର କରିବା ଚିତ୍ର ପାଇଁ। ଆଉ ରଙ୍ଗ ପାଇଁ ମଧ୍ୟ ଉପକରଣ ଦରକାର। ଆମେ ସାଧାରଣତଃ କ୍ରେୟନ୍ କଲର୍, ୱାଟର କଲର୍, ମହମ କଲର୍, ବିଭିନ୍ନ ପ୍ରକାର ମହମ କଲର୍ ମଧ୍ୟ ଦୁଇ ପ୍ରକାର ଅଛି। ଗୋଟେ ହେଲା କ୍ୟାଣ୍ଡେଲ୍ କଲର୍, ନର୍ମାଲ୍ କ୍ରେୟନ୍ କଲର୍, ଆଉ ଗୋଟେ ହେଲା ଅଏଲ୍ ପେଷ୍ଟାଲ୍। ଏଇଭଳିଆ ଏଇ କଲର୍ ଗୁଡ଼ାକ ଆମେ ବ୍ୟବହାର କରିପାରିବା ଛୋଟ ପିଲା ଯେହେତୁ। ଆଉ ବଡ଼ ପିଲାମାନଙ୍କର ସେମାନେ ୱାଟର କଲର୍ ବ୍ୟବହାର କରିପାରିବେ। ତାପରେ ପେନସିଲ୍। ପେନସିଲ୍ ହେଲା ବଜାରରେ ଆମର ଉପଲବ୍ଧ, ବହୁତ ପ୍ରକାର ପେନସିଲ୍ ଉପଲବ୍ଧ। କିନ୍ତୁ ସାଧାରଣତଃ ଆମେ ଦୁଇ ପ୍ରକାର ପେନସିଲ୍ ଆମେ ୟୁଜ୍ କରିବା ଛୋଟ ପିଲା ଯେହେତୁ, HB, 2B, ଏଇ ଦୁଇଟା ପେନସିଲ୍ ଭଲ। ତାପରେ ଆମର 4B, 6B, 8B, 10B, 10B ପର ବି, 20B ଏମିତି ସବୁ ଅଛି। ତାପରେ ଚାରକୋଲ୍ ଆଉ ବିଭିନ୍ନ ପ୍ରକାର ମଧ୍ୟ ଅନ୍ୟ ଯେଉଁଟା ଆର୍ଟିଷ୍ଟ ମାନେ ବ୍ୟବହାର କରନ୍ତି, ଚାରକୋଲ୍ ମଧ୍ୟ ବ୍ୟବହାର କରିବେ। ପେନସିଲ୍ ପରେ ଇରେଜର୍। ଇରେଜର୍ ମଧ୍ୟ ଆମେ ବ୍ୟବହାର କରୁଛେ। ଇରେଜର୍ ଦୁଇ ପ୍ରକାର ଅଛି, ଗୋଟେ ହେଲା ସଫ୍ଟ ଆଉ ଗୋଟେ ହେଲା ହାର୍ଡ଼। ହାର୍ଡ଼ ଇରେଜର୍ରେ ଆମର ଚିତ୍ରଟା ସ୍ପଷ୍ଟ ହେବନି, ସୁନ୍ଦର ଦେଖାଯିବନି, କଳା ପଡ଼ିଯିବ ଖାତାରେ। ତେଣୁ ଆମେ ଦୋକାନକୁ ଯିବା, ବଜାରକୁ, ସଫ୍ଟ ଇରେଜର୍ ଆମେ ଆଣିକି ଆସିବା। ସଫ୍ଟ ଇରେଜର୍ ଦ୍ୱାରା ଆମର ଚିତ୍ରଟା ଭଲ ଭାବରେ ପରିଷ୍କାର ଭାବରେ ଆମେ ଲିଭେଇ ପାରିବା, ଦାଗ କିଛି ହେବନି। ଗଲା। ତୃତୀୟତଃ ଆମର ଉପକରଣ ପରେ ଆମେ ଚିତ୍ରଟି ଯେଉଁ କରିବା, ତାକୁ ଆମେ ହାଲକା କିରି କରିବା। ପ୍ରଥମେ ହାଲକା କିରି କରିବା, ତାପରେ ଚିତ୍ରଟା କମ୍ପ୍ଲିଟ୍ ହେଲା ପରେ ତାକୁ ଗାଢ଼ା କରିକି କରିବା। ଚତୁର୍ଥ ପଏଣ୍ଟ ହେଲା ଆମେ ତାକୁ ରଙ୍ଗ, ଯେଉଁ ଜିନିଷ ରଙ୍ଗ ଦେବା, ପ୍ରଥମତଃ ଆମେ ସ୍କେଚ୍ ପେନ୍ ବ୍ୟବହାର କରିବାନି, କ୍ରେୟନ୍ କଲର୍ ଆଉ ନର୍ମାଲ୍ କଲର୍ ବ୍ୟବହାର କରିବା, ପେନସିଲ୍ କଲର୍ ଏସବୁ ବ୍ୟବହାର କରିବା। ଆବଶ୍ୟକ ଥଳେ ଆମେ ଯେଉଁମାନେ ଭଲ ଟିକେ ଚିତ୍ର କରନ୍ତି, ସେମାନେ ୱାଟର କଲର୍ ବ୍ୟବହାର କରିପାରିବେ। ବୁଝିପାରିଲେ? ଏତିକି ମୋର ଆଜିର ଏଇ ଯେଉଁ ଶିଖେଇବା ଇଏଟା ପାର୍ଟ 2ଟା ଏତିକି ବନ୍ଦ ହେଲା। କିନ୍ତୁ ନେକ୍ସଟ ଯେଉଁ ପାର୍ଟ 2 ଆମେ କଲର୍ କରିବା, ପାର୍ଟ 2ଟା ଥିଲା ବାକି ପ୍ରୋଜେକ୍ଟର, ତାକୁ ମୁଁ ପରବର୍ତ୍ତୀ ପାର୍ଟ 3ରେ ମୁଁ ତାକୁ ବୁଝେଇବି ଏବଂ କହିବି। ରହୁଛି, ନମସ୍କାର।